ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ ଆଜିଠାରୁ ମାଲ ପରିବହନ ଚଳାଚଳ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଖଣିରେ କାର୍ଯ୍ୟ କରୁଥିବା ପରିବହନ ସଂସ୍ଥାର ମନମାନୀ କାର୍ଯ୍ୟ ଏବଂ ସରକାରଙ୍କ ଧାର୍ଯ୍ୟ ଭଡ଼ାକୁ ନ ଦେଇ ଶାସକ ଦଳର ନିଜସ୍ୱ ପ୍ରସ୍ତୁତି ଭଡ଼ା ନିୟମକୁ ଲାଗୁ କରି ମାଲାମାଲ ହେଉଛନ୍ତି ଏବଂ ଗାଡ଼ି ମାଲିକଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ଦୁଇ ଭାଗ କରି ପରସ୍ପର ମଧ୍ୟରେ ବିବାଦୀୟ ସୃଷ୍ଟି କରାଯାଉଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗାଡ଼ି ମାଲିକ ସଂଘ ସଭାପତି ବିଶ୍ୱଜିତ ରାଜ। ଏନେଇ ଉଭୟଙ୍କ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ଏହାର ପ୍ରତିବାଦରେ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ ତରଫରୁ ସରକାରଙ୍କ ଧାର୍ଯ୍ୟ ଭଡ଼ା ମୂଲ୍ୟ ପାଇଁ ମଧ୍ୟ କୁହାଯାଇଛି। ଏନେଇ ଉକ୍ତ ଖଣିରେ ପରିବହନକୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିଦିଆଯାଇଥିବା ବେଳେ ସମସ୍ତ ଗାଡ଼ି ମାଲିକମାନେ ଟାଟା ମାଇନ୍ସ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଏହାର ଯଥାଶୀଘ୍ର ସମାଧାନ କରି ପରିବହନ ଚାଲୁ ହେବାର ପ୍ରତିଶ୍ରୁତି ପରେ ମାଲିକମାନେ ଆନ୍ଦୋଳନରୁ ଉଠିଥିଲେ। ତେବେ ଯଥାଶୀଘ୍ର ଭଡ଼ା ମୂଲ୍ୟ ନିର୍ଦ୍ଧାରିତ ନ କଲେ ଆଗାମୀ ପଦକ୍ଷେପରେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଜାରି ରହିବ ବୋଲି ଗାଡ଼ି ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରିସ୍ଥିତିକୁ ଆଖି ଆଗରେ ରଖି ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଏବଂ କାଳିଆପାଣି ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।